ଅଧିକାରୀଙ୍କୁ ଝାଡୁରେ ପିଟିଲେ ମହିଳା। ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ପ୍ରକଳ୍ପର ଭୂ-ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀଙ୍କୁ ନୟାଗଡ଼ କାର୍ଯ୍ୟାଳୟରେ ପଶି ମାଡ଼ ମାରିଛନ୍ତି ମହିଳା। ଅଧିକାରୀଙ୍କୁ ଚୂଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧାଇ ଝାଡୁରେ ନିସ୍ତୁକ ପିଟିଛନ୍ତି ମହିଳାମାନେ। ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଭୂ-ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ। ଲାଞ୍ଚ ନ ଦେବାରୁ ଦୀର୍ଘଦିନ ଧରି ଜମିହରା ଲୋକଙ୍କୁ କ୍ଷତିପୂରଣ ଦେଉନଥିବା ଅଭିଯୋଗ କରି ମହିଳାମାନେ ମାଡ଼ ମାରିଛନ୍ତି। ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ଚାଷ ଜମି ଅଧିଗ୍ରହଣ କରିଥିଲା ରେଳ ବିଭାଗ। ତେବେ ଲୋକମାନେ ହରାଇଥିବା ନିଜ ଜମିର ମୂଲ୍ୟ ପାଇବାରେ ବ୍ୟାପକ ବିଳମ୍ବ ହେଉଥିଲା। ବାରମ୍ବାର ଅଧିଗୃହୀତ ଜମି କ୍ଷତିପୂରଣ ଟଙ୍କା ପାଇଁ ଲୋକମାନେ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେଲା ପରେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ପୁଷ୍ପା ବାଝିକି ଡାକିଛି, ଡାକିଥିଲା, ଇଏ ଅଫିସରେ ଅପେକ୍ଷା କଲା, ତାପରେ ଆସିଲା। ତାକୁ ଫୋନ୍ କରି କହୁଛି ମୋ ବେଡ଼ରୁମ୍କୁ ଆ। ସେ କହିଲା, ବାପା ମୋତେ କ'ଣ ବେଡ଼ରୁମ୍କୁ ଡାକୁଛି? ମୁଁ କହିଲି କିଏ ରେ ସିଏ? ଚାଲ ଆସିଲୁ, ଆଉ କ'ଣ ମେଳ ମାଡ଼ ହେଇକି ଆଉ ବେଡ଼ରୁମ୍କୁ ଡାକୁଛି। ଗୋଟେ କ'ଣ ୟାର ମାନବିକତା ନାହିଁ କି? ଯାହା କରିବା କଥା ଆମେ କରିବୁ, ଆହୁରି କରିବୁ, ଏଠି ଯେତେ ଦିନ ପର୍ଯ୍ୟନ୍ତ ରହିବ। ଆଉ
ମାନେ ସେ ରେଲୱେ ଅଫିସରେ ଅଫିସର ଅଛନ୍ତି, ଆମର ଜାଗା ଯାଉଛି ଆଉ ପଇସା ପାଇଁ ଆସିଲେ କି ପୁରା ସୁଧୁଛନ୍ତି ଅସଭ୍ୟ ଭାଷାରେ। ତାପରେ ଏଠୁ ଅଫିସକି ଡାକିଲେ, ଆସ ପଇସା ଦିଆଯିବ ବୋଲିକି। ଏଠୁ କହିଲେ ବେଡ଼ରୁମ୍କୁ ଚାଲ ଆଉ ପଇସା ଦେବା କଥା ବୁଝିବି ତମର। ଥାନାରେ ତା ପୂର୍ବରୁ ରାଲି କରାହେଇଥିଲା, ଥାନାରେ ଏଫଆଇଆର ଦିଆଯାଇଥିଲା, କେହି ତା କଥା ବୁଝିଲେ ନାହିଁ। କଲେକ୍ଟର ଅଫିସକୁ ବି ଯାଇଥିଲୁ,